ଏଥର ସେଠି କିଭଳି ଭାବରେ ବାଜିମାତ କରିବ ବିଜେଡି, ତ ତାକୁ ନେଇକି ଷ୍ଟ୍ରାଟେଜି ପ୍ରସ୍ତୁତ କରାହେଇଛି। ଇଏ ତାର ଏକ ଅଂଶ ବିଶେଷ ବୋଲି ଆପଣ କହିପାରିବେ, କାରଣ ସେଠି ରାଣୀ ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ବର୍ତ୍ତମାନ ବିଜେଡି କ୍ୟାଣ୍ଡିଡେଟ୍ କରିଛି। ସନ୍ଧ୍ୟାରାଣୀ ଦାସ, ଯଦି ଆପଣ ଦେଖିବେ, କୋରେଇ ବିଧାନସଭା ଆସନରୁ ସେଠି ତାଙ୍କୁ ଟିକେଟ ମିଳିଛି। କାରଣ ଅଶୋକ ଦାସ, ଯଦି ଆପଣ ଦେଖିବେ, ସ୍ୱର୍ଗତ ଅଶୋକ ଦାସ ଜଣେ ଲୋକପ୍ରିୟ ଜନନେତା ଥିଲେ। କୋରେଇରୁ ସେ ଲଢୁଥିଲେ ଆଉ କୋରେଇରୁ ଜିତିଛନ୍ତି, ବାରମ୍ବାର ଜିତିଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ସେ ବାପା। ଆଉ ଏବେ ଯଦି ଦେଖିବେ, ସନ୍ଧ୍ୟାରାଣୀ ଦାସ ସିଏ ହଉଛନ୍ତି ତାଙ୍କ ମା। ତେଣୁ ତାଙ୍କୁ ସେଠି ବିଜେଡି ସୁପ୍ରିମୋ କ୍ୟାଣ୍ଡିଡେଟ୍ କରିଛନ୍ତି।
କିନ୍ତୁ ଇଏ ପ୍ରୀତିକାନ୍ତ, ଆମେ କିଛି ସମୟ ପୂର୍ବରୁ ଯୋଉ ଆଲୋଚନା କରୁଥିଲେ ଖଣ୍ଡପଡ଼ା କଥା, ଇଏ ସବୁଠୁ ଚର୍ଚ୍ଚାରେ ଥିଲା ଏ ଆସନ। ୟାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଥିଲା। ଏଭଳି ମଧ୍ୟ କୁହାଯାଉଥିଲା ଯେ ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ପୁଣି ଥରେ ବିଜେଡି କ୍ୟାମ୍ପକୁ ଫେରି ପାରନ୍ତି, ତାଙ୍କୁ ସେଠାରୁ ପ୍ରାର୍ଥୀ କରାଯାଇପାରେ। ଏବଂ ଦିନକ ତଳେ ଅନୁଭବ ପଟ୍ଟନାୟକ ମଧ୍ୟ ଦାବି କରିଥିଲେ, ତାଙ୍କୁ ଇଙ୍ଗିତ ମିଳିଛି ସେ ସେଠାରୁ ପ୍ରାର୍ଥୀ ହେବେ। କିନ୍ତୁ ସମସ୍ତଙ୍କୁ ସରପ୍ରାଇଜ କରିଛନ୍ତି ବିଜେଡି ସୁପ୍ରିମୋ, ସାବିତ୍ରୀ ପ୍ରଧାନଙ୍କୁ ଖଣ୍ଡପଡ଼ାରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଇଏ କୋଉ ଫ୍ୟାକ୍ଟର ଏଠି କାମ କରିଛି, କ'ଣ କୁହାଯାଇପାରେ ପ୍ରୀତିକାନ୍ତ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସେଠି ସୌମ୍ୟରଞ୍ଜନ ପଟ୍ଟନାୟକ ଗତ ଥର ଲଢିକି ବିଜେଡିରୁ ଜିତିଥିଲେ, ଗୋଟେ ଭଲ ଭୋଟ ମାର୍ଜିନରେ ଜିତିଥିଲେ। ଆଉ ତା ସହିତ ଯଦି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ସିଏ ମଧ୍ୟ ଆଶା ଥିଲେ ତାଙ୍କୁ ଟିକେଟ ଦବା ପାଇଁ, ଦଳ ଦବା ପାଇଁ, କିନ୍ତୁ ତାଙ୍କୁ ନିରାଶ ହବାକୁ ପଡିଛି। ଏବେ ଯଦି ଆପଣ ଦେଖିବେ, ସାବିତ୍ରୀ ପ୍ରଧାନଙ୍କୁ ସେଠି ଟିକେଟ ଦିଆଯାଇଛି। ଆଉ ବିଜେଡିର ସେଇଟା ଗୋଟେ ଗଡ କହିଲେ ଅତ୍ୟୁକ୍ତି ହବ ନାହିଁ। ଖଣ୍ଡପଡାରେ 2014ରୁ 19 ଅନୁଭବ ପଟ୍ଟନାୟକ ଥିଲେ, 2019ରେ ସୌମ୍ୟରଞ୍ଜନ ପଟ୍ଟନାୟକ ଜିତିଥିଲେ ଆଉ ଗୋଟେ ବିରାଟ ବଡ ମାର୍ଜିନରେ ଜିତିଥିଲେ। ଏବେ ଯୋଉ ଯଦି ଆପଣ ଦେଖିବେ, ଖଣ୍ଡପଡା ଆସନଟି କଟକ ଲୋକସଭା ଅଧୀନରେ ଆସୁଛି। ତେଣୁ ଯୋଉ ଷ୍ଟ୍ରାଟେଜି ଦଳ କେବଳ, କାରଣ ଆପଣ ଜାଣିଛନ୍ତି, ଏଥର ଡବଲ ଶଙ୍ଖର ନାରା ବିଜେଡି ଦଉଛି। ଉଭୟ ବିଧାନସଭା ସହିତ ଲୋକସଭାକୁ ଦୃଷ୍ଟିକୋଣ ରଖିକି ଅନେକ ସମୟରେ କ୍ୟାଣ୍ଡିଡେଟ ଚୟନ କରାଯାଉଛି ବା କ୍ୟାଣ୍ଡିଡେଟ ନିଷ୍ପତ୍ତି କରାହଉଛି। ଆପଣ ଦେଖିବେ, ସମ୍ବଲପୁର ଲୋକସଭା ଅଧୀନରେ ଯେହେତୁ ସେଠି ଦେବଗଡ଼ ବିଧାନସଭା ଆସୁଛି, ତେଣୁ ଉଭୟ ଲୋକସଭାକୁ ଯିଏ ଫିଟ୍ କରିପାରିବ, ଅର୍ଥାତ୍ ଲୋକସଭାକୁ ବିଧାନସଭା ଜିତିବା ସହିତ ଲୋକସଭାକୁ ଯିଏ ଅଧିକ ପରିମାଣରେ ଲିଡ୍ ଦେଇପାରିବ, ତ ସେଭଳି ଦୃଷ୍ଟିକୋଣକୁ, ସମୀକରଣକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଉଛି। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଆଜି ଅରୁନ୍ଧତୀ ଦେବୀ, ଦେବଗଡ଼ର ଯିଏ ବିଜେଡିର କ୍ୟାଣ୍ଡିଡେଟ ଥିଲେ, ତାଙ୍କୁ ଆଜି ବଦଳା ଯାଇଛି ଆଉ ତାଙ୍କ ବଦଳରେ ନୂଆ କ୍ୟାଣ୍ଡିଡେଟ ସେଠି ବିଜେଡି ଦେଇଛି। ତେଣୁ ଇଏ ଯୋଉ ଫ୍ୟାକ୍ଟର, ଆପଣ ଖଣ୍ଡପଡା ଦେଖିବେ, ଖଣ୍ଡପଡାରେ ଉଭୟ ଗୋଷ୍ଠୀ, କାରଣ ଅନୁଭବ ପଟ୍ଟନାୟକଙ୍କ କଥା କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏସବୁ ଭିତରେ ସମସ୍ତଙ୍କର ନଜର ଥିଲା କାହାକୁ ଖଣ୍ଡପଡାରେ ଟିକେଟ ଦିଆଯିବ। ସେ ଖଣ୍ଡପଡା ଉପରୁ ଆଜି ସସ୍ପେନ୍ସ ହଟିଛି, ବିଜେଡି ସୁପ୍ରିମୋ ସସ୍ପେନ୍ସ ହଟେଇଛନ୍ତି। ସାବିତ୍ରୀ ପ୍ରଧାନଙ୍କୁ ସେଠି ଦିଆଯାଇଛି, ଟିକେଟ ଦିଆଯାଇଛି, କ୍ୟାଣ୍ଡିଡେଟ ଭାବରେ ଉତରା ଯାଇଛି।
ବିଲକୁଲ ପ୍ରୀତିକାନ୍ତ, ଏବଂ ଆମେ ଯଦି ଦେଖିବା, ଆଜି ଇଏ ଶେଷ ପର୍ଯ୍ୟାୟ ଲିଷ୍ଟ ବିଜେଡିର ଆସିଲା ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ତିନି ଆସନ ଯେଉଁ ବାକି ଥିଲା, ସେଥିମଧ୍ୟରୁ ଦୁଇ ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି ପୁଣି ଥରେ। ଯଦି ବା ଜଣେ ମହିଳାଙ୍କର ଟିକେଟ ପରିବର୍ତ୍ତନ କରାଯାଇଛି, ଅରୁନ୍ଧତୀ ଦେବୀ, ରାଣୀ ଅରୁନ୍ଧତୀ ଦେବୀ, ସେ ଯିଏକି ଦେବଗଡ଼ରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କର ଟିକେଟ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। କିନ୍ତୁ ଇଏ କୁହାଯାଇପାରେ ଯେ ଅନେକ ମହିଳା ପ୍ରାର୍ଥୀଙ୍କୁ ଏଥର ଟିକେଟ ଦେଇଛି ବିଜେଡି, ସେମାନଙ୍କ ଉପରେ ଭରସା କରିଛି।